ଆମର ଏଇ ଯେଉଁ ମେଲଣର ଆୟୋଜନ, ଏଇଟା ବିଗତ 3 ବର୍ଷ ଧରି ହେଇ ଆସୁଛି। ଏଇଥିରେ ଆମର ସୁଦୂର ପାଳଦା, ନେମାଳ, ନୂଆହାଟ ଏସବୁ ଜାଗାରୁ ଯେତିକ ଆମର ଅଶ୍ୱମୁଖା ଦେବୀ ମା ବାସୁଳେଇଙ୍କର ଆଗମନ ହେଉଛି। ଏଇ ମେଲଣର ଆୟୋଜନ ପଛରେ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ପ୍ରାଚୀନ ଲୋକକଳା ବା ସଂସ୍କୃତି, ୟାକୁ ବଞ୍ଚେଇ ରଖିବା। ଦ୍ୱିତୀୟତଃ ଆମ ଗାଁର ଯେଉଁ କୈବର୍ତ୍ତ ଜାତି ଭାଇମାନେ ଅଛନ୍ତି, ସେମାନଙ୍କର ଏକତା ବଜାୟ ରଖିବା। ତତ୍ସହିତ ଆମ ଅଞ୍ଚଳରେ ଯେଉଁ ଅଲଗା ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି, ସେମାନେ ଯେମିତି ନିଜର ପରମ୍ପରା ବା ସଂସ୍କୃତିକୁ ଆଗକୁ ବଢ଼େଇ ନେଉଛନ୍ତି, ସେଇଭଳି ଆମେ ଆମର ନିଜ ଗାଁର ଏକତାକୁ ବଜାୟ ରଖି ଆମ ସଂସ୍କୃତି ଆଉ ଆମର ଲୋକକଳାକୁ ଆଗକୁ ବଢ଼ାଇ ନେବା। ଏ ଅନୁଷ୍ଠାନଟି ବିଗତ 2 ବର୍ଷ ଧରି ଆସିଥିଲା, ଏଇଟା ତୃତୀୟ ବର୍ଷରେ ପଦାର୍ପଣ କରୁଛି। ଆଉ ଆମର ଜାତି ଭାଇମାନଙ୍କର ଏକତାକୁ ବଜାୟ ରଖି ଏହା ଆଗକୁ ଏଇଭଳି ଅଗ୍ରସର ହେବ।
ଆମର ଏଇ ଯେଉଁ ଅନୁଷ୍ଠାନଟି ନୂତନ 3 ବର୍ଷ ହେଲା ଆରମ୍ଭ କରାଯାଇଛି। ଆମର ଏଇ କୈବର୍ତ୍ତର ଯେଉଁ ପର୍ବଟି ନିଆରା ଗୋଟେ ପର୍ବ। ଏଇ ପର୍ବରେ ଆମର ଯେଉଁ କୈବର୍ତ୍ତ ଭାଇମାନେ ମିଶିକିରି ଆମର ଗୋଟେ ପର୍ବ ଆରମ୍ଭ କରାଯାଇଛି। ପ୍ଲସ୍ ଆଉ ଏଇ ପର୍ବଟି ଆମର ସବୁ ମିଳିତ ଜାତି ଭାଇମାନେ ମିଶିକିରି ଏକତ୍ରିତ ଭାବେ ଏଇ ପର୍ବଟିକୁ ପାଳନ କରାଯାଉଛି। ଯେହେତୁ ଆମକୁ ବି ବହୁତ ଅଲଗା ଅଲଗା ସଂଘର ଲୋକମାନେ ଆମକୁ ବି ସାହାଯ୍ୟରେ ହାତ ବଢ଼େଇଛନ୍ତି। ହାତ ବଢ଼େଇଥିବାରୁ ଆଜି ଆମେ ଆଗକୁ ଯିବୁ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ତ ଏଇ ମା ବାସୁଳେଇଙ୍କର ଯେଉଁ ମହାନ ରହିଛି ଅବଦାନ ଆମ ପାଇଁକା, ଆମେ ତାଙ୍କରି ମାଧ୍ୟମରେ ଆମେ ଆଜି ଆଗକୁ ବଢ଼ିପାରୁଛୁ। ଆଗକୁ ଆମକୁ ଆହୁରି ତାଙ୍କର ସାହାଯ୍ୟ ସହଯୋଗ ମିଳିଲେ ଆମେ ଆଗକୁ ଆହୁରି ବଢ଼ିପାରିବୁ। ଆମକୁ ବହୁତ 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 ଖୁସି ଲାଗୁଛି। ଆଉ ଡାକିଲେ ମାନେ ଜବାବ ଦେଉଛନ୍ତି। ଆମେ ତାଙ୍କୁ ଆଗ ମୁଣ୍ଡିଆ ମାରିଲେ ଆମେ ବାହାରକୁ ବାହାରି ପାରୁଛୁ। ତାଙ୍କରି ସାହାଯ୍ୟରେ ଆମେ ଆଜି ବହୁତ ଆଗକୁ ଯାଇଛୁ। ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଆମେ ତାଙ୍କ ନାଁ ନେଇକି ଆମେ କୈବର୍ତ୍ତ ଲୋକମାନେ ଆମେ କାମ ଆଗକୁ ମାଡ଼ି ଚାଲିଛୁ।
ଆମର ଏଠି ବହୁତ ପରମ୍ପରା ସଂସ୍କୃତି କି ସମସ୍ତେ ମାନେ ଆଗେଇ ନେବା ପାଇଁ, ବଞ୍ଚେଇ ରଖିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ଆଉ ଆମର ଏ ପର୍ବ କୈବର୍ତ୍ତ ମାନଙ୍କର ପର୍ବ, ଆଉ ମା ବାସୁଳେଇଙ୍କୁ ପୂଜା କରୁ। ଆଉ ଏ ଗାଁରେ 3 ବର୍ଷ ହେଲା ବାସୁଳେଇଙ୍କର ମେଲଣ ହେଇ ଆସିଛି, ଆଉ ଆଗକୁ ବି ହବ ଏମିତି। ଆମ ଯୁବପିଢ଼ି ମାନେ କି ଆଗର ଭବିଷ୍ୟତ ମାନେ ଯଦି ଆମକୁ ଏମିତି ହାତ ବଢ଼େଇବେ ଇଏ କରିବା ପାଇଁ, ଆଉ ଆଗକୁ ବି ଯିବ।
ସାଂସ୍କୃତିକ ପ୍ରୋଗ୍ରାମ ପାଇଁ ଗାଁ ଲୋକଙ୍କର ସହଯୋଗ କିପରି ରହିଛି?
ହଁ, ଗାଁ ଲୋକଙ୍କର ସହଯୋଗ ବହୁତ ଅଛି। ସମସ୍ତେ ଜାତି ହଉ, ମାନେ କୈବର୍ତ୍ତ ଜାତି ହଉ କି ବାହାର ହଉ କି ଗାଁର ବାହାର ଲୋକ ରହୁଛନ୍ତି, ଗାଁରୁ ଯିଏ ବାହାରେ ରହୁଛନ୍ତି ସେମାନେ ବି ସବୁ ସାହାଯ୍ୟ ସହଯୋଗ କରୁଛନ୍ତି, ଉତ୍ସାହିତ କରୁଛନ୍ତି ଯେ ମେଲଣ କର, କିଛି ସାହାଯ୍ୟ ବି କରୁଛନ୍ତି। ଆଉ ସେଥିପାଇଁ ଆମ ଆଗରେ ବହୁତ ଖୁସି। ଘରେ ଘରେ ବି ସମସ୍ତଙ୍କର ବନ୍ଧୁବାନ୍ଧବ ସମସ୍ତେ ଆସି ଅଛନ୍ତି ମାନେ ମେଲଣଟା ଦେଖିବା ପାଇଁ, ଆଉ ସମସ୍ତେ ଖୁସି ଅଛନ୍ତି। ଗାଁ ବି ବହୁତ ଖୁସି ଯେ ଠାକୁର ହଉଛନ୍ତି ପ୍ରତିବର୍ଷ।